ଆମେ ବ୍ୟାପାରୀ ନୁହେଁ ଭାଇ। ଭାରତୀୟ ଜନତା ପାର୍ଟି ମା ମାଟିର ସେବା ପାଇଁ ବଞ୍ଚିଛି, ରାଷ୍ଟ୍ର ଚିନ୍ତାଧାରାରେ କାମ କରୁଛି। ସେବା ହେ ଯଜ୍ଞ କୁଣ୍ଡ ସମିଧା ସମମ ଜଲେ ଆମର ସଂକଳ୍ପ। ସେଇ ସଂକଳ୍ପରେ ଆମେ ବଞ୍ଚିଛୁ, ସେଇ ସଂକଳ୍ପରେ ଆମେ ଚାଲିଛୁ, ନିରନ୍ତର ସଂଘର୍ଷରେ ଆଗେଇ ଚାଲିଛୁ। କିଣିବାର ପ୍ରଶ୍ନ କୋଉଠି ଆସିଲା? କାରଣ ମଣିଷକୁ କିଣାଯାଏ କି? ଯୋଉ ମଣିଷ ବିକ୍ରି ହୁଏ ସେଟା ସେ ଚିନ୍ତା କରିପାରେ, କିନ୍ତୁ ଯୋଉ ମଣିଷ ବିକ୍ରି ହୁଏ ନାହିଁ ସେଭଳି ମଣିଷମାନଙ୍କର ରାଜନୈତିକ ସଂଗଠନ ଭାରତୀୟ ଜନତା ପାର୍ଟି।
ସାର୍, କିଛି ଟାସ୍କ ଦିଆହେବ? ସଭାପତି କିଛି କହିଛନ୍ତି ସେମିତି ଟାସ୍କ?
ଟାସ୍କ ତ ସମସ୍ତଙ୍କର ଅଛି। ମୋର ବି ଅଛି, ସଭାପତିଙ୍କର ବି ଅଛି, ସଂଗଠନ ମହାମନ୍ତ୍ରୀଙ୍କର ବି ଅଛି, ନେତୃମଣ୍ଡଳୀଙ୍କର ବି ଅଛି, ଏମଏଲଏଙ୍କର ବି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯିବେ, ମାନ୍ୟବର ମନ୍ତ୍ରୀଗଣ ଯିବେ, ସମସ୍ତେ ଯିବେ। ରାତି ଦିନ ଅକ୍ଳାନ୍ତ ପରିଶ୍ରମ କରିବେ ଆଉ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିକି ଭୁବନେଶ୍ୱରରେ ପହଞ୍ଚେଇବେ।
ସାର୍, ଆମେ କହିପାରିବା କି ତାହେଲେ ନୂଆପଡ଼ା ପାଇଁ ଷ୍ଟ୍ରାଟେଜି ତିଆରି ହେଲା କୋର କମିଟିରେ?
ଭାରତୀୟ ଷ୍ଟ୍ରାଟେଜି ସେମିତି ହୁଏ? ଆପଣ ଚାଲୁ ଚାଲୁ କୋଉଠି ଝୁଣ୍ଟେଇ ପଡ଼ିବେ ଆପଣ ବି ଜାଣିନାହାନ୍ତି, କୋଉଠି ଗାତ ଆସିବ ଆପଣଙ୍କୁ ଜଣା ନାହିଁ, କୋଉଠି ଢିପ ଆସିବ ଆପଣଙ୍କୁ ଜଣା ନାହିଁ। ତେଣୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯୋଉଠି ଢିପ ହେଲା ସେ ଢିପକୁ କେମିତି କ୍ରସ୍ କରିବ, ଯୋଉଠି ଖାଳ ହେଲା, ଗାତ ଆସିଲା ସେଠି କେମିତି କ୍ରସ୍ କରିବ, ଯୋଉଠି କଣ୍ଟା ଆସିଲା ସେଠି କେମିତି କଣ୍ଟାକୁ ଆଡ଼େଇ ଦେଇକରି ଆଗେଇ ଚାଲିବ, ସେ ସଂକଳ୍ପ ନେଇକରି ତ କାମ କରୁଛୁ ବୁଥ ଲେବୁଲରେ।